ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ମୁଁ କେମିତି ଜାଣିବି ଯେ ସେଇ ଅସଲି ନୀଳକାନ୍ତ ମୁକ୍ତା ତୋ ପାଖରେ ଅଛି? ହଁ, ତୁ କଣ ସତରେ ସ୍ୱର୍ଣ୍ଣକେଶରୀ ପାଖରୁ ନୀଳକାନ୍ତ ମୁକ୍ତା ଉଦ୍ଧାର କରିପାରିଛୁ? ତାର ପ୍ରମାଣ କାହିଁ? ତା ପ୍ରମାଣ ଦେ ମତେ।
ପ୍ରମାଣ ତ ତମେ ଆଗରୁ ପାଇଛ ସାକିନୀ। ତା ନ ହେଇଥିଲେ ଅସଲି ନୀଳକାନ୍ତ ମୁକ୍ତା ଭଳି ପୁରାପୁରି ଏକା ଭଳି ଦେଖିବାକୁ ଏଇ ନକଲି ମୁକ୍ତା ମୁଁ ଆଣିଲି କେମିତି? ତମେ ମିଛରେ ମତେ ସନ୍ଦେହ କରୁଛ, ତାଠୁ ବରଂ ବିଶ୍ୱାସ କର ମତେ। ଆଉ ତା ଛଡ଼ା ସେନାପତି ମହାଶୟଙ୍କୁ ନ ନେଇ ମୁଁ କୁଆଡ଼େ ବି ଯିବିନି। ତେଣୁ ତମକୁ ମିଛ କହିକି ମୋର କିଛି ଲାଭ ହବନି।
ଠିକ ଅଛି, ତୋ ସେନାପତି ମହାଶୟଙ୍କୁ ବଞ୍ଚେଇବାର ଉପାୟ କହୁଛି ତତେ, କିନ୍ତୁ ତା ଆଗରୁ ଦେ ମତେ ସେଇ ଅସଲି ନୀଳକାନ୍ତ ମୁକ୍ତାଟା ଦେ, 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 ଦେ।
ନା ସାକିନୀ, ଆଗେ ଉପାୟ କୁହ, ତାପରେ ନୀଳକାନ୍ତ ମୁକ୍ତା ପାଇବ ତମେ।
ଏ ଝିଅ ଦେଖୁଛି ବଡ ନଛୋଡ଼ ବନ୍ଧା। ନା, ମୋର ଆଉ କଣ କହିଦିଏ ତାକୁ। ଶୁଣ ତାହେଲେ, ତୋ ସେନାପତି ମହାଶୟଙ୍କୁ ବଞ୍ଚେଇବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି। ତତେ ନିଜ ହାତରେ ତୋ ସେନାପତି ମହାଶୟଙ୍କୁ ଆଘାତ କରିବାକୁ ହବ, ତାର ରକ୍ତପାତ ଘଟେଇବାକୁ ପଡ଼ିବ, ତେବେ ଯାଇ ସିଏ ବଞ୍ଚିବ।
ଇଏ ତମେ କଣ କହୁଛ ସାକିନୀ? ସେନାପତି ମହାଶୟଙ୍କୁ ଆଘାତ କରିବି ମୁଁ? ତାଙ୍କର ରକ୍ତପାତ ଘଟେଇବି?
ହଁ, ଏହା ଛଡ଼ା ଯେ ଆଉ କୌଣସି ଉପାୟ ନାହିଁ।
ନା ନା, ମୁଁ ପାରିବିନି। ଏଇ କାମ ମୁଁ କୌଣସି ପ୍ରକାରେ କରିପାରିବିନି। ତମେ ଅନ୍ୟ କିଛି ଉପାୟ କୁହ, ତାହା ଯେତେ ବି ଶକ୍ତ ହଉ। ଯଦି ମୋ ନିଜକୁ ଆଘାତ କରିବାକୁ ପଡେ ତାହା ବି ମୁଁ କରିବି, କିନ୍ତୁ ମୋ ସେନାପତି ମହାଶୟଙ୍କୁ କଷ୍ଟ ଦେଇପାରିବିନି ମୁଁ। ନା।
ବେଶ, ଭୁଲିଯା ତାହେଲେ ତୋ ସେନାପତି ମହାଶୟଙ୍କୁ। ଏଇ ଜୀବନରେ ଆଉ ତୁ ତାଙ୍କୁ ପାଇବୁନି। ମନେ ରଖିବୁ, ଏଇ ପୃଥିବୀରେ ଆଜି ହଉଛି ତାର ଶେଷ ଦିନ। ମନେ ରଖ, ଏଇ ମତ୍ସ୍ୟକନ୍ୟାମାନେ ନିଜର ପ୍ରାଣ ବଞ୍ଚେଇବା ପାଇଁ ପୁରୁଷ ମଣିଷର ରକ୍ତ ଆବଶ୍ୟକ କରନ୍ତି, ତାହା ଠିକ୍, କିନ୍ତୁ ତାହା କେବଳ ସୁସ୍ଥ ସବଳ ନିଖୁଣ ପୁରୁଷ ମଣିଷର ରକ୍ତ। କିନ୍ତୁ କୌଣସି ପୁରୁଷ ମଣିଷର ଶରୀରରେ ଯଦି କିଛି କ୍ଷତ ଥାଏ ବା ଆହତ ହେଇଥାଏ, ତା ରକ୍ତରେ ଏଇ ମତ୍ସ୍ୟକନ୍ୟାମାନଙ୍କର ଆୟୁ ବଢ଼େନି। ତେଣୁ ସାଗର ରାଣୀ ଉର୍ମିମାଳା ହାତରୁ ତୋ ସେନାପତି ମହାଶୟକୁ ବଞ୍ଚେଇବାକୁ ହେଲେ ତାକୁ ଆଘାତ କରିବାକୁ ହବ, ତାର ରକ୍ତପାତ ଘଟେଇବାକୁ ହବ। ତେବେ ଏଇ ମତ୍ସ୍ୟକନ୍ୟାମାନେ ତୋ ସେନାପତି ମହାଶୟଙ୍କୁ ଛାଡ଼ିବାକୁ ବାଧ୍ୟ ହେବେ।
ଶରୀରରେ କୋଉଠି ଆଘାତ ବା କ୍ଷତ ରହିଲେ ତେବେ ଏଇ ମତ୍ସ୍ୟକନ୍ୟାମାନେ ଛାଡ଼ିଦେବେ ମୋ ସେନାପତି ମହାଶୟଙ୍କୁ, ଆଉ ସେମାନେ ରକ୍ତ ଶୋଷି ପାରିବେନି। ଇଏ କେମିତିକା ସଙ୍କଟରେ ପଡ଼ିଗଲି ମୁଁ। ସେନାପତି ମହାଶୟଙ୍କୁ ଆଘାତ କରିବାକୁ ହବ, ଏହା କେମିତି ସମ୍ଭବ?
ଏଇ ମୁଦିଟା ମୁଁ ତମ ହାତରେ ପିନ୍ଧେଇ ଦେବାକୁ ଚାହୁଁଛି।
ଯାହାକୁ ମୁଁ ଭଲ ପାଏ ତାଙ୍କୁ ମୁଁ ଆଘାତ କରିବି, ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ମତ୍ସ୍ୟକନ୍ୟାଙ୍କ ହାତରୁ ସେନାପତି ମହାଶୟଙ୍କୁ ତ ରକ୍ଷା କରିବାକୁ ହିଁ ପଡ଼ିବ, ମତେ ଯେତେ ବି କଷ୍ଟ ହଉନା କାହିଁକି।
ଆଶା କରୁଛି ତୁ ଏଥର ସବୁ ବୁଝିପାରିଥିବୁ କାହିଁକି ମୁଁ ତୋ ସେନାପତି ମହାଶୟକୁ ଆଘାତ କରିବାକୁ କହୁଥିଲି। ଏଥର ସିଦ୍ଧାନ୍ତ ତୋ ହାତରେ। ହେଲେ ହଁ, ଯାହା ସିଦ୍ଧାନ୍ତ ନବାର ଅଛି କିଛି ମୁହୂର୍ତ୍ତ ଭିତରେ ନବାକୁ ପଡ଼ିବ ପାୟଲ, ନହେଲେ ବହୁତ ଡେରି ହେଇଯିବ, ବହୁତ।
ୟା ଛଡ଼ା ଯେ ଆଉ କୌଣସି ଉପାୟ ନାହିଁ, ତେଣୁ ମୁଁ ମୋ ନିଜ ହାତରେ ସେନାପତି ମହାଶୟଙ୍କୁ ଆଘାତ କରିବି।
ମୁଁ ରାଜି। ଏଇଟା ଯଦି ସେନାପତି ମହାଶୟଙ୍କୁ ବଞ୍ଚେଇବାର ଗୋଟିଏ ମାତ୍ର ଉପାୟ ହୁଏ, ତାହେଲେ ସବୁ କଷ୍ଟକୁ ଛାତିରେ ଚାପି ଧରି ମତେ ଏଇଆ ହିଁ କରିବାକୁ ପଡ଼ିବ। ଏଇ ନିଅ ତମ ଭାଇ ସ୍ୱର୍ଣ୍ଣକେଶରୀର ଅସଲି ନୀଳକାନ୍ତ ମୁକ୍ତା।
ନୀଳକାନ୍ତ ମୁକ୍ତା, ବହୁତ ଦିନର ଆଶା ମୋର।
ସମୟ ଖୁବ୍ ଶୀଘ୍ର କମି ଆସୁଛି। ଟିକେ ପରେ ପୂର୍ଣ୍ଣିମାର ଚାନ୍ଦ ଦେଖାଯିବ ଆକାଶରେ। ଏଥର ତମେ ମତେ କୁହ, ମୁଁ କେମିତି ମୋ ସେନାପତି ମହାଶୟଙ୍କ ପାଖକୁ ଯିବି?
ଏଥିପାଇଁ ତତେ ଚିନ୍ତା କରିବାକୁ ପଡ଼ିବନି। ତୋ ସେନାପତି ମହାଶୟ ଅଛନ୍ତି ପ୍ରବାଳ ଦ୍ୱୀପରେ, ସାଗର ରାଣୀ ଉର୍ମିମାଳା ପାଖରେ। ମୁଁ ଯାଦୁ ବଳରେ ତତେ ଏବେ ସେଠି ପହଞ୍ଚେଇ ଦେବି।
କୋଉଠି ତମମାନେ? ଶଙ୍ଖ ବଜାଅ, ହୁଳୁହୁଳି ଦିଅ। ପୂର୍ଣ୍ଣିମା ଚାନ୍ଦ ଉଠିବା ପାଇଁ ଆଉ ବେଶୀ ଡେରି ନାହିଁ।
ଏଇଟା ତାହେଲେ ପ୍ରବାଳ ଦ୍ୱୀପ। ଏଇଠି ମତ୍ସ୍ୟ କନ୍ୟାମାନଙ୍କ ପାଖରେ ବନ୍ଦୀ ଅଛନ୍ତି ମୋ ସେନାପତି ମହାଶୟ। କିନ୍ତୁ ଏଇଠି ଏଭାବେ ଶଙ୍ଖ ବାଜୁଛି କାହିଁକି? ଦେଖେ ତ, ସ୍ୱରଟା ସେଇପଟରୁ ଆସିଲା ଭଳି ମନେ ହେଉଛି। କଣ କରୁଛନ୍ତି ସେ ଝିଅମାନେ? ସେନାପତି ମହାଶୟ କୋଉଠି? ତାଙ୍କୁ ତ ଦେଖିପାରୁନି। ତେବେ କଣ ଝିଅମାନଙ୍କ ଆଢୁଆଳରେ ଅଛନ୍ତି? ସେଇପଟକୁ ଯାଇକି ଦେଖେ, ଦେଖିପାରୁଛି କି ନାହିଁ।
ତମେମାନେ ଏସବୁ କ'ଣ କରୁଛ?
ଏଇଟା ସେନାପତି ମହାଶୟଙ୍କର ସ୍ୱର ନା?
କ'ଣ ଲଗଉଛ ଦେହରେ?
ବାରେ, ଆଜି ଆମ ସାଗର ରାଣୀଙ୍କ ସହିତ ତମର ବିବାହ ହବ କୁମାର।
ଏଇ ବିବାହ ମୁଁ ଜମାରୁ ବି ହବାକୁ ଦେବିନି। ଯେମିତି ପ୍ରକାରେ, ଯେମିତି ବି ହଉ, ତମକୁ ମୁଁ ବଞ୍ଚେଇବି ସେନାପତି ମହାଶୟ। ଏତେ ଦିନ ଧରି ସବୁ ବିପଦରେ ତମେ ମୋ ପାଖରେ ଥିଲ। ଆଜି ମୁଁ ତାର ପ୍ରତିଦାନ ଦେବି। ସମସ୍ତ ଯନ୍ତ୍ରଣା ହୃଦୟରେ ଚାପି ଧରି ତମକୁ ଆଘାତ କରି ମତ୍ସ୍ୟକନ୍ୟାମାନଙ୍କ ହାତରୁ ବଞ୍ଚେଇବି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।